ଯାଜପୁରରୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଯାଜପୁର ଟମକା ଥାନା ଫୁଲଝର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଛି ସ୍କୁଟି। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଥିବାର ସୂଚନା ହସ୍ତଗତ ହେଉଛି। ମୃତକମାନେ ହେଉଛନ୍ତି କିଆଝର ଅଞ୍ଚଳର ମହେନ୍ଦ୍ର ଟୁଡୁ ଏବଂ ମନ ମୁର୍ମୁ। ଅନ୍ୟ ଗୁରୁତର ମାନେ ହେଉଛନ୍ତି ହରିଚନ୍ଦନପୁର କେଶବ ମାରାଣ୍ଡି ଏବଂ ତାଙ୍କୁ ପ୍ରଥମେ ଦାନଗଦି ଏବଂ ପରେ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତର କରାଯାଉଥିବାର ମଧ୍ୟ ସୂଚନା ହସ୍ତଗତ ହୋଇଛି। ସୂଚନା ମୁତାବକ ଗତକାଲି ରାତି ପାଖାପାଖି 10ଟାରେ ଟ୍ରକ୍ଟି ରାସ୍ତା ଉପରେ ଛିଡ଼ା ହେଉଥିବା ସମୟରେ ସ୍କୁଟିରେ ତିନି ଜଣ ଯୁବକ ଆସି ଟ୍ରକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଆମ ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ପୁରା ଘଟଣା ବୁଝିବା ପାଇଁ ଚାହିଁବୁ ଯେ ଦୁର୍ଘଟଣା କେମିତି ଘଟିଲା ଏବଂ ଯିଏ ଗୁରୁତର ଭାବରେ ବର୍ତ୍ତମାନ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ସୁନନ୍ଦନ, କାଲି ରାତି ପାଖାପାଖି 10ଟା ସମୟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଟମକା ଥାନା ଅନ୍ତର୍ଗତ ଯୋଉ ଫୁଲଝର ଛକ ରହିଛି, ସେଠି ଗୋଟିଏ ଟ୍ରକ୍ ଆଗରୁ ଠିଆ ହୋଇ ରହିଥିଲା। ଘଟଣା ତା ପଛପଟୁ ତିନି ଜଣ ସ୍କୁଟିରେ ତିନି ଜଣ ଯୁବକ ଦ୍ରୁତ ଗତିରେ ଆସି ଟ୍ରକ୍ ପଛପଟୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଜଣକୁ ଗୁରୁତର ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଯେ କଟକ ଏସ୍ସିବିରେ ଅଛନ୍ତି ସେ ହେଲେ ହରିଚନ୍ଦନପୁର ଅଞ୍ଚଳର କେଶବ ମାରାଣ୍ଡି ବୋଲି ତାଙ୍କ ନାଁ ଜଣାପଡ଼ିଛି। ଏବେ ବି ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି ଯାହା ଆମେ ସୂଚନା ପାଇଛୁ। ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି କେଶବ।
ବହୁତ ଧନ୍ୟବାଦ ଜନ୍ମେଜୟ ତମାମ ସୂଚନା ଓ ଅପଡେଟ୍ ପାଇଁ।